Hello my dear students, welcome to my class BN Science Classes. Please like, share and subscribe my channel. ଦେଖ ନା, ଆଜି ଆମେ 9th କ୍ଲାସ୍ର ଗୋଟେ ଟପିକ୍ ଷ୍ଟାର୍ଟ କରିବା, ବାୟୋଲୋଜିର କ'ଣ ସେଲ୍ ଆଣ୍ଡ it's organisations. ତ ଦେଖ ପିଲେ ନା, ଆମେ ଟପିକ୍କୁ ଯିବା ଆଗରୁ ପ୍ରଥମେ କ'ଣ ନା ସେଲ୍ ବିଷୟରେ ଟିକେ ଜାଣିବା। ତ ଦେଖ, ସେଲ୍ କ'ଣ ନା ସ୍ମଲେଷ୍ଟ ୟୁନିଟ୍ ଅଫ୍ ଲାଇଫ୍। ଯେମିତି ପିଲେ ନା ଆମେ କ'ଣ ଛୋଟ ଛୋଟ ଅଣୁରୁ ହିଁ ବହୁତ ଗୁଡ଼ିଏ ଜିନିଷର ସୃଷ୍ଟି, ପ୍ରତ୍ୟେକ ଜିନିଷର କିଛି ନା କିଛି ଛୋଟ ଛୋଟ ଅଣୁକୁ ନେଇକି ହିଁ ସୃଷ୍ଟି। ସେମିତି ଯେକୌଣସି ଗୋଟେ ଲିଭିଂ ଅର୍ଗାନିଜମ୍ସର କ'ଣ ଛୋଟ ଛୋଟ ସେଲ୍କୁ ନେଇକି ହିଁ କ'ଣ ସବୁ ଲିଭିଂ ଅର୍ଗାନିଜମ୍ସର କ'ଣ କ୍ରିଏସନ୍। ତ ଦେଖ ପିଲେ ନା, ଏଇ ଯେଉଁ କ'ଣ ଛୋଟ ଛୋଟ ସେଲ୍କୁ ନେଇକି କ'ଣ ଲିଭିଂ ଅର୍ଗାନିଜମ୍ସ ତିଆରି ହେଇଥିବାରୁ ତାକୁ କ'ଣ କୁହାଗଲା ନା smallest unit of life or smallest unit of living organisms. ତ ପ୍ରଥମେ କ'ଣ ହେଲା ନା, ଲୋକମାନଙ୍କର ଯେତେବେଳେ କ'ଣ ସେଲ୍ ବିଷୟରେ ଜାଣିନଥିଲେ, ସେତେବେଳେ ଲୋକମାନଙ୍କର କ'ଣ ବିଭିନ୍ନ ସାଇଣ୍ଟିଷ୍ଟ ମାନଙ୍କର କ୍ୟୁରିଓସିଟି ବଢ଼ିଲା। ସେମାନେ ଜାଣିବା ପାଇଁ ଚାହିଁଲେ ଯେ ଆକ୍ଚୁଆଲି ଏଇ ଯେଉଁ ଲିଭିଂ ଅର୍ଗାନିଜମ୍ସ ହେଇଛନ୍ତି କେମିତି। ତ ତାପରେ ରିସର୍ଚ୍ଚ ଚାଲିଲା। ରିସର୍ଚ୍ଚ ଚାଲିବା ପରେ 1665ରେ ରବର୍ଟ ହୁକ୍ ନାମକ ଜଣେ ସାଇଣ୍ଟିଷ୍ଟ, ଯିଏ କ'ଣ କରିଥିଲେ ନା ଗୋଟେ ଛୋଟ ପତଳା କର୍କ ଖଣ୍ଡଟିଏ ନେଇ ସେ ରିସର୍ଚ୍ଚ କରିଥିଲେ। ସେ ଦେଖିଥିଲେ ଯେ ଯେତେବେଳେ ସେ ନିଜର ଗୋଟେ ସିମ୍ପଲ ମାଇକ୍ରୋସ୍କୋପରେ ଯେବେ ସେ ରିସର୍ଚ୍ଚ କରିକି ଦେଖିଲେ ଯେ ଯେଉଁ ଜିନିଷ ସେ ଦେଖିଲେ ତାହା ଦେଖିବା ପାଇଁ ମହୁ ଫେଣା ଜାଣିଛନ୍ତି ତ, ସେଇ ମହୁ ଫେଣାର ଯେମିତି ଛୋଟ ଛୋଟ ହୋଲ୍ ରହିଥାଏ, ଠିକ୍ ସେମିତି, ଠିକ୍ ସେହିପରି ଭାବରେ ଛୋଟ ଛୋଟ ହୋଲ୍ ରହିଥିଲା। ତ ସେଇଠି ସେ ଜାଣିବାକୁ ପାଇଲେ ଯେ ନା ପ୍ରତ୍ୟେକ ସେଲ୍ ଏହିପରି ଯେଉଁ ଛୋଟ ଛୋଟ ହୋଲ୍ ରହିଛି, ସେଇମାନେ ହିଁ ଗୋଟେ ଛୋଟ ଛୋଟ ସେଲ୍। ତ ସେ ଦେଖିବାକୁ ପାଇଲେ ସେମିତି ନେଟ୍ ଲାଇକ୍ ଷ୍ଟ୍ରକ୍ଚର, ତ ତାକୁ ହିଁ ସେ ନାଁ ଦେଇଥିଲେ ସେଲ୍ ବୋଲି। କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ଥିଲା ଡେଡ୍ ସେଲ୍, ମାନେ ମୃତ ସେଲ୍ ଗୋଟେ ଟିକେ ଥିଲା। କିନ୍ତୁ ଫର୍ଦର ଟାଇମ୍ରେ କ'ଣ ହେଲା ନା Antonie van Leeuwenhoek ନାମକ ଜଣେ ସାଇଣ୍ଟିଷ୍ଟ, ଯିଏକି ଅବଜର୍ଭ କରିଥିଲେ ଗୋଟେ ଜୀବନ୍ତ ସେଲ୍କୁ, ଗୋଟେ ଲିଭିଂ ସେଲ୍କୁ, ଗୋଟେ ଜୀବନ୍ତ ସେଲ୍କୁ ସେ ଅବଜର୍ଭ କରିଥିଲେ। ତାପରେ ଦେଖ ନା, ଫର୍ଦର ଟାଇମ୍ରେ ଏମିତି ବି ହେଲା, ବହୁତ ସାଇଣ୍ଟିଷ୍ଟ ଆସିଲେ ଯେଉଁମାନେ କି, ଯେମିତିକି ଏକ୍ଜାମ୍ପଲ ରବର୍ଟ ବ୍ରାଉନ୍ ବୋଲି ଜଣେ ସାଇଣ୍ଟିଷ୍ଟ, ଯିଏକି କ'ଣ ନା 1831ରେ ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। ତାପରେ ଏମିତି ବି ଆସିଲେ Schleiden and Schwann gave cell theory. ତାପରେ କ'ଣ ସ୍ଲାଇଡେନ୍ ଆଣ୍ଡ ସ୍କ୍ୱେନ୍ ଆସିଲେ, ଯିଏକି ସେଲ୍ ଥିଓରି ଦେଲେ। ସେଥିରୁ କ'ଣ ହେଇଥିଲା ନା ସ୍ଲାଇଡେନ୍ କ'ଣ କରିଥିଲେ? ପ୍ଲାଣ୍ଟ ସେଲ୍ ଥିଓରି ଦେଇଥିଲେ। କ'ଣ ନା ପ୍ଲାଣ୍ଟ ଉପରେ ସେ ଦେଇଥିଲେ ଥିଓରି। ସେଠି ସ୍କ୍ୱେନ୍ ଆସିଥିଲେ, ସେ କ'ଣ କରିଥିଲେ ନା ଏନିମଲ ଉପରେ ସେ କ'ଣ କରିଥିଲେ ନା ସେଲ୍ ଥିଓରି ଦେଇଥିଲେ। ଏନିମଲ ସେଲ୍ ଉପରେ ସେ ଡିସ୍କଭର କରିଥିଲେ। ତାପରେ କ'ଣ ହେଲା ନା ଦେଖ ପିଲେ, ଆମର ବହୁତ ଗୁଡ଼ିଏ ଏମିତି ବି ଲିଭିଂ ଅର୍ଗାନିଜମ୍ସ ଅଛନ୍ତି ଯେଉଁମାନଙ୍କର ଏଇ କ'ଣ ନା ୱେଲ୍ ଡେଭଲପ୍ ନ୍ୟୁକ୍ଲିୟସ୍ ନାହିଁ। କିଛି ଅଛନ୍ତି ଯେଉଁମାନଙ୍କର କି ସିଙ୍ଗଲ ସେଲ୍ ରହିଛି। ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନଙ୍କର କ'ଣ ବହୁତ ଗୁଡ଼ିଏ ସେଲ୍ ରହିଛି, ସିଙ୍ଗଲ ସେଲ୍ ରହିଛି, ୱେଲ୍ ଡେଭଲପଡ ନ୍ୟୁକ୍ଲିୟସ୍ ରହିଛି। ମାନେ କ'ଣ ଦେଖ ନା, ଆମର ୱାର୍ଲଡରେ କ'ଣ ହେଇଛି ନା ଏଇ ଯେଉଁ ସେଲ୍କୁ ପୁଣି ଥରେ ଡିଭାଇଡ୍ କରାଯାଇଛି। କାହିଁକି? According to their cell and their structure ତାଙ୍କୁ ଫର୍ଦର ଡିଭାଇଡ୍ କରାଗଲା। ତ ସେ ବିଷୟରେ ଆମେ ଆସ୍ତେ ଆସ୍ତେ ଆଗକୁ ଆମେ ପଢ଼ିବା। ତ ଦେଖ ନା, ଏଇ ଯେଉଁ ସେଲ୍ କ'ଣ ବହୁତ ଗୁଡ଼ିଏ ସେଲ୍କୁ ମିଶିକି କିଛି ଟିସ୍ୟୁ ହେଉଛି, ବହୁତ ଗୁଡ଼ିଏ ଟିସ୍ୟୁକୁ ମିଶିକି କିଛି ଅର୍ଗାନ ହେଉଛି, ବହୁତ ଗୁଡ଼ିଏ ଅର୍ଗାନକୁ ନେଇକି କିଛି ଅର୍ଗାନ ସିଷ୍ଟମ ହେଉଛି। ତ ଏହିପରି ଭାବରେ ଆମର କ'ଣ କାମ ଚାଲିଛି, ଆମ ବଡ଼ିର କାମ ଚାଲିଛି। ତ ଆମେ ବହୁତ ଗୁଡ଼ିଏ ଲିଭିଂ ଅର୍ଗାନିଜମ୍ ଦେଖୁଛେ, ସେଥିମଧ୍ୟରୁ ମୁଁ କିଛି କହି ରଖୁଛି, ଯେମିତିକି ପ୍ରୋକାରିଓଟିକ୍, ୟୁକାରିଓଟିକ୍। ଏଇଟା କ'ଣ ନା ସେଲ୍କୁ ଡିଭାଇଡ୍ କରାହେଲା ନା ପ୍ରୋକାରିଓଟିକ୍ ଆଣ୍ଡ ୟୁକାରିଓଟିକ୍ରେ। ତ ଦେଖ, ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ର ଅର୍ଥ କ'ଣ? ପ୍ରୋକାରିଓଟିକ୍ ହେଲା ଯେଉଁମାନଙ୍କର ୱେଲ୍ ଡେଭଲପଡ ନ୍ୟୁକ୍ଲିୟସ୍ ନାହିଁ। ସେଲ୍ ଭିତରେ ଗୋଟେ ପାର୍ଟ ଅଛି, ଗୋଟେ ଅର୍ଗାନେଲ୍ସ ଅଛି, ତାକୁ କ'ଣ କୁହାଯାଏ ନା ନ୍ୟୁକ୍ଲିୟସ୍।
ତ ତାର କ'ଣ ନା ୱେଲ୍ ଡେଭଲପଡ ନ୍ୟୁକ୍ଲିୟସ୍ ନାହିଁ। ୟୁକାରିଓଟିକ୍ର ଅର୍ଥ କ'ଣ ନା ସେମାନଙ୍କର ୱେଲ୍ ଡେଭଲପଡ ନ୍ୟୁକ୍ଲିୟସ୍ ଅଛି। ଫର୍ଦର ଟାଇମ୍ରେ କ'ଣ ହେଲା ନା ୟୁକାରିଓଟିକ୍କୁ ମଧ୍ୟ ନା ଦୁଇଟି ପାର୍ଟରେ ଡିଭାଇଡ୍ କରାଗଲା, ଯେମିତିକି ଏକ୍ଜାମ୍ପଲ ୟୁନିସେଲୁଲାର ଆଣ୍ଡ ମଲ୍ଟିସେଲୁଲାର। ଯେଉଁମାନଙ୍କର କେବଳ ଗୋଟିଏ ହିଁ ସେଲ୍ ଅଛି, ସେମାନଙ୍କର ଯାହା ବି କିଛି ଫଙ୍କସନ୍ସ, ଯେମିତିକି respiration, digestion, excretion, reproduction, growth, ଏସବୁ କାର୍ଯ୍ୟ, ଏସବୁ କାମ କ'ଣ ତାଙ୍କର ଗୋଟେ ସେଲ୍ ମାଧ୍ୟମରେ ହୁଏ। ସେମାନଙ୍କର ମୁଭମେଣ୍ଟ, ଏସବୁ କାର୍ଯ୍ୟ କେବଳ ଗୋଟିଏ ସେଲ୍ରେ ହିଁ ହୋଇଥାଏ। ଆଉ କିଛି ଅଛନ୍ତି ଯେଉଁମାନଙ୍କର କ'ଣ ନା ଗୋଟେ ଗୋଟେ କାମ ପାଇଁ, ଗୋଟେ ଗୋଟେ ଫଙ୍କସନ୍ସ ପାଇଁ ଅଲଗା ଅଲଗା ସେଲ୍ ରହିଛି, ସେଇ କ'ଣ ଅଲଗା ଅଲଗା ଟିସ୍ୟୁ ରହିଛି। ସେମାନେ କ'ଣ ହେଲା ନା ମଲ୍ଟି ସେଲୁଲାରରେ ଅନ୍ତର୍ଭୁକ୍ତ। ତ ଦେଖ ପିଲେ, ନା ଏହିପରି ଭାବରେ ସେମାନଙ୍କୁ ଡିଭାଇଡ୍ କରାଯାଇଛି। ତାପରେ ଆସିଲା ନା ସେଲ୍। ସେଲ୍ ଭିତରେ ବହୁତ ଗୁଡ଼ିଏ କ'ଣ ଜିନିଷ ରହିଛି, ଯାହାକୁ କି ଆମେ କ'ଣ କହୁଥାଉ ନା ସେଲ୍ ଅର୍ଗାନେଲ୍ସ। ତ ଦେଖ, ସେଲ୍ ଅର୍ଗାନେଲ୍ସ ଉପରେ ଆମେ ଫର୍ଦର ଟାଇମ୍ରେ ପୁଣି ପଢ଼ିବା। ସେଲ୍ ବିଷୟରେ ଆମେ ଫର୍ଦର ଟାଇମ୍ରେ ବହୁତ କିଛି ପଢ଼ିବା। ତ ଆମେ କ'ଣ ଦୁଇ ଟାଇପ୍ର ସେଲ୍ ଦେଖିଲେ, plant cell and animal cell.
Three.
ତ ଦେଖ ପିଲେ, ନା ଆଜି ଆମେ ଯେଉଁ କ୍ଲାସ୍ କଲେ ସେଇଟା ଥିଲା କେବଳ କ'ଣ ସେଲ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ତାର ଫର୍ଦର ଆମେ ଅନ୍ୟ କ୍ଲାସ୍ରେ କ'ଣ ତାର ବିଭିନ୍ନ ପ୍ରକାରର ଅର୍ଗାନେଲ୍ସ ଉପରେ ପଢ଼ିବା, ଡିଫରେଣ୍ଟ ଟାଇପ୍ର ଅର୍ଗାନେଲ୍ସ ଆଣ୍ଡ ଦେ ଫଙ୍କସନ୍ସ ଉପରେ ଆମେ ପଢ଼ିବା। ତ ନେକ୍ସଟ କ୍ଲାସ୍ ପାଇଁ ବୋଲି ଆମେ କ'ଣ ସେଇ ଜିନିଷକୁ ରଖିଥିବା। Thank you.